ରାଜଧାନୀରେ ଚାଞ୍ଚଲ୍ୟ। ଧଉଳି ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ। ହଷ୍ଟେଲରୁ ନେଇ ହୋଟେଲରେ ଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ଏହି ଅଭିଯୋଗ ଆଧାରରେ ତଦନ୍ତ ଚଳାଇଛି ଧଉଳି ଥାନା ପୋଲିସ। ହଷ୍ଟେଲରେ ରହୁଥିଲେ ପୀଡ଼ିତା। ଗତକାଲି କୌଣସି କାରଣକୁ ନେଇ ହୋଟେଲ ଡାକିଥିଲେ ଯୁବତୀଙ୍କର ପୁରୁଷ ବନ୍ଧୁ। ଯୁବତୀଙ୍କର ଇଚ୍ଛା ବିରୋଧରେ ହୋଟେଲରେ ବଳପୂର୍ବକ ଦୁଷ୍କର୍ମ ନେଇ ହୋଇଛି ଅଭିଯୋଗ। ଅଭିଯୋଗ ଆଧାରରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ସହିତ ଅଭିଯୁକ୍ତକୁ ଧରିବାକୁ ଛାନଭିନ ଚଳାଇଛି ପୋଲିସ। ଡାକ୍ତରୀ ପରୀକ୍ଷା ପରେ ତଦନ୍ତ କରୁଛି ପୋଲିସ ଏବଂ ଯାହା ସୂଚନା ରହୁଛି, ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଛାନଭିନ ମଧ୍ୟ ଜାରି ରହିଛି। ରାଜଧାନୀର ଧଉଳି ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ନେଇ ବର୍ତ୍ତମାନ ଖବର ଆସୁଛି। ହଷ୍ଟେଲରୁ ନେଇ ହୋଟେଲରେ ଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ଏ ଅଭିଯୋଗକୁ ଆଧାର କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ। ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ମାନସ, ରାଜଧାନୀରେ ଯୁବତୀଙ୍କୁ ବଳପୂର୍ବକ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ଆସୁଛି। ଅଭିଯୋଗର ସତ୍ୟତା କ'ଣ, ମାନସ?
ଦେଖନ୍ତୁ, ଗତକାଲି ଏ ଅଭିଯୋଗ ଯେତେବେଳେ ଧଉଳି ଥାନା ପୋଲିସ ନିକଟରେ ପହଞ୍ଚି ପୋଲିସ ସରଜମିନ ତଦନ୍ତ ଆରମ୍ଭ କରିବାକୁ ଚେଷ୍ଟା କରିଛି ଯେ ପୀଡ଼ିତା ଯେଉଁ ଅବସ୍ଥାରେ ଆସିକି ଥାନାରେ ପହଞ୍ଚିଛନ୍ତି ଏବଂ ସେ କହିଛନ୍ତି ଯେ ହଷ୍ଟେଲରେ ଥିଲାବେଳେ ତାଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ, ତାଙ୍କୁ ଉତ୍ତରା ନିକଟସ୍ଥ ଗୋଟିଏ ହୋଟେଲ ରହିଛି, ଯୋଉ ହୋଟେଲକୁ ଡାକିଥିଲେ ଏବଂ ହୋଟେଲକୁ ଡାକିବା ପରେ ସେ ଜାଗାରେ ତାଙ୍କର ୱିଦାଉଟ୍ କନସେଣ୍ଟରେ ତାଙ୍କ ସହିତ ଫିଜିକାଲ ରିଲେସନ ରଖିବାକୁ ତାଙ୍କୁ ଫୋର୍ସ କରିଥିଲେ ଏବଂ ଫୋର୍ସ କରିବା ସହିତ ଫିଜିକାଲ ରିଲେସନ ରଖିଥିଲେ ମଧ୍ୟ। ଏଭଳି ଗୋଟେ ଅଭିଯୋଗ ଯେତେବେଳେ ଧଉଳି ଥାନା ନିକଟରେ ଆସିକି ପୀଡ଼ିତା ଅଭିଯୋଗ କରିଛନ୍ତି, ତା ପରବର୍ତ୍ତୀ ସମୟରେ ପ୍ରାଥମିକ ତଦନ୍ତ କରାଯାଇଛି ଏବଂ ଏଇ ଯୋଉ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଭିତରେ ଅଭିଯୁକ୍ତ ଜଣକୁ ପଚରାଉଚରା କରିବାକୁ ଯେତେବେଳେ ପୋଲିସ ଚେଷ୍ଟା କରିଛି, ସେତେବେଳେ ଅଭିଯୁକ୍ତ ଜଣକ କେଉଁଆଡେ ଫେରାର ହୋଇଯାଇଥିବା କଥା ଜଣାପଡିଛି। କିନ୍ତୁ ପୋଲିସର କହିବାର କଥା ହେଉଛି, ଏ ଘଟଣାରେ ଯିଏ ଅଭିଯୁକ୍ତ ତାକୁ ଚିହ୍ନଟ କରାଯାଇଛି, ସିଧାସଳଖ ଭାବରେ ତାର ନାଁ ନେଇକି ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି, ପୀଡ଼ିତାଙ୍କ ପାଖରେ ଅଭିଯୁକ୍ତର ଫଟୋ ରହିଛି। ତେଣୁ ଖୁବ କମ ସମୟ ମଧ୍ୟରେ ଅଭିଯୁକ୍ତ ଜଣକୁ କାବୁ କରାଯିବ ବା ଅଭିଯୁକ୍ତ ଜଣକୁ ଗିରଫ କରାଯିବ। ତେଣୁ ଏ ଘଟଣାକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ସେତେବେଳେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି, ପୀଡ଼ିତାଙ୍କୁ ଅଧିକ ପଚରାଉଚରା କରାଯାଇଛି ଏବଂ କେତେ ବର୍ଷ ହେଲା ସେ ଭୁବନେଶ୍ୱରରେ ରହୁଥିଲେ, ସେ କଣ କରୁଥିଲେ, ଅଭିଯୁକ୍ତ ସହିତ ତାଙ୍କର କିଭଳି ଭାବରେ ସମ୍ପର୍କ ସ୍ଥାପନ ହେଇଥିଲା, ଇଏ ସମ୍ପୂର୍ଣ୍ଣ ଘଟଣାକୁ ନେଇକି ଯେତେବେଳେ ବର୍ତ୍ତମାନ ଦେଖିବେ, ସ୍ପେଶାଲ ସ୍କ୍ୱାଡ ଠାରୁ ଆରମ୍ଭ କରି ଧଉଳି ଥାନା ପୋଲିସ ବିଭିନ୍ନ ଜାଗାରେ ଛାନଭିନ କରିବା ସହିତ ଅଭିଯୁକ୍ତକୁ କିଭଳି ଭାବରେ ଧରାଯାଇ ପାରିବ ଏବଂ ଗୋଟେ ପ୍ରମ୍ପ୍ଟ ଆକ୍ସନ କିଭଳି ଭାବରେ ନିଆଯାଇ ପାରିବ, ଏମିତି ଯୋଉମାନେ ଘଟଣା ଭିଆଉଛନ୍ତି ବା ପୋଲିସକୁ ଯୋଉମାନେ ବଦନାମ କରୁଛନ୍ତି, ଯେତେବେଳେ ରାଜଧାନୀ ଉପରେ ଏଭଳି କଳଙ୍କର ବୋଝ ସେମାନେ ଲଦୁଛନ୍ତି, ଏ ଅଭିଯୁକ୍ତଙ୍କୁ କିଭଳି କାବୁ କରାଯାଇ ପାରିବ ସେ ନେଇକି ଯଦି ଦେଖିବେ, କିଛି ସମୟ ତଳୁ ବିଭିନ୍ନ ଜାଗାରେ ଚଢାଉ ଜାରି ରହିଛି ଏବଂ ପୋଲିସର ମଧ୍ୟ କହିବାର କଥା ହେଉଛି ଯେ ଅଭିଯୁକ୍ତକୁ ଖୁବ କମ ସମୟ ଭିତରେ ଗିରଫ କରାଯିବ। ଏବଂ ପୀଡ଼ିତାଙ୍କୁ ଯେତେବେଳେ ଅଧିକ ପଚରାଉଚରା କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା ଡାକ୍ତରୀ ମାଇନା ପାଇଁ, ତା ପରବର୍ତ୍ତୀ ସମୟରେ ଆବଶ୍ୟକ ସ୍ଥଳେ ପୋଲିସ ମଧ୍ୟ ତାଙ୍କ ଯୋଗାଯୋଗରେ ରହିଛି, ତାଙ୍କଠାରୁ ବିଭିନ୍ନ ପ୍ରକାର ମତ ଗ୍ରହଣ କରୁଛି। ତେଣୁ ପୋଲିସର କହିବାର କଥା ହେଉଛି, ଖୁବ ଶୀଘ୍ର ଅଭିଯୁକ୍ତକୁ ଗିରଫ ପରେ ହୁଏତ ସବିଶେଷ ସୂଚନା ପଦାକୁ ଆସିବ ଯେ ହଷ୍ଟେଲରେ ରହୁଥିବା ଜଣେ ଯୁବତୀ ବା ପୀଡ଼ିତାଙ୍କ ସହିତ କିଭଳି ଏ ଅଭିଯୁକ୍ତ ସମ୍ପର୍କ ସ୍ଥାପନ କରିଥିଲେ ବା କଣ ପାଇଁ କିଭଳି ଭାବରେ ସେ ଜାଗାକୁ ନବା ପରେ ବା ହୋଟେଲକୁ ନବା ପରେ।
ପ୍ରକୃତରେ କଣ ଘଟିଥିଲା ସେ ସଂକ୍ରାନ୍ତରେ ସବିଶେଷ ସୂଚନା ମିଳିବ ମାନସ, କିନ୍ତୁ ସମ୍ପର୍କ ନେଇ ବର୍ତ୍ତମାନ କିଛି ଅପଡେଟ୍ ଆସିଲାଣି କି? ଯୁବତୀଙ୍କର ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ଭିତରେ କେତେ ଦିନ ହେଲା ସମ୍ପର୍କ ଥିଲା ଏବଂ ସେ କଣ ପାଇଁ ସେ ହୋଟେଲଟିକୁ ଡାକିଥିଲେ, ସେ ନେଇ କିଛି ସୂଚନା ଦେଲେଣି କି? ଯୁବତୀ ମୁହଁ ଖୋଲିଲେଣି କି?
ଅଲୌକିକ, ବର୍ତ୍ତମାନ ସେ ସମ୍ପର୍କରେ ପୀଡ଼ିତାଙ୍କ ସହିତ ଯୋଗାଯୋଗ ହୋଇପାରିନି ଏବଂ ପୀଡ଼ିତା ଯାହା ପୋଲିସର କହିବାର କଥା ହେଉଛି, କାଲି ବିଳମ୍ବିତ ରାତିରେ ଯେତେବେଳେ ଆସିଥିଲେ, ଥାନାକୁ ଆସିଥିଲେ, ହୁଏତ ଯେତିକି ପ୍ରାଥମିକ ତଦନ୍ତ ହବା କଥା ସେତିକି ତଦନ୍ତ ଆଧାରରେ ବର୍ତ୍ତମାନ ପୀଡ଼ିତାଙ୍କୁ ପଠାଯାଇଛି। ଏବଂ ଯେତେବେଳେ ମହିଳା ଅଧିକାରୀଙ୍କ ଜରିଆରେ ତାଙ୍କ ସହିତ ଯୋଗାଯୋଗ କରାଯାଉଛି, ଘଟଣା ସମ୍ପର୍କରେ ପଚରା ଉଚରା କରାଯାଉଛି, ତେଣୁ ପୋଲିସର ଗୋଟିଏ କହିବାର କଥା ହେଉଛି, ଯେହେତୁ ଅଭିଯୁକ୍ତ ଜଣକୁ ଟ୍ରେସ୍ କରାସାରିଛି, ଅଭିଯୁକ୍ତକୁ ଧରିବା ପାଇଁ ଟିମ୍ ବାହାରି ଯାଇଛି, ତେଣୁ ଅଭିଯୁକ୍ତକୁ ଗିରଫ କରିବା ପରେ ବା ଅଭିଯୁକ୍ତକୁ କିଛି ସମୟ ପଚରା ଉଚରା କରିବା ପରେ ଇଏ ପୁରା ସତ ପଦାକୁ ଆସିପାରିବ ଯେ ରାଜଧାନୀରେ ଏଇ ଯୋଉ ଲଜ୍ଜା ସାମ୍ନାକୁ ଆସିଛି, ରାଜଧାନୀରେ ଏଇ ଯୋଉ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ତା ପଛର ସତ୍ୟତା ପ୍ରକୃତରେ କଣ।
ପ୍ରକୃତରେ ସତ୍ୟାସତ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ଅଭିଯୁକ୍ତଙ୍କୁ ପୋଲିସ ଧରିବ ଏବଂ ଉଭୟଙ୍କୁ ମୁହାଁମୁହିଁ ପ୍ରଶ୍ନ ପଚାରିବ। ପ୍ରକୃତରେ ସେଦିନ ରାତିରେ, ଅର୍ଥାତ୍ ଗତକାଲି ରାତିରେ କ'ଣ ଘଟିଥିଲା ସେ ନେଇ ମଧ୍ୟ ସବିଶେଷ ସୂଚନା ଗଣମାଧ୍ୟମକୁ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ମାନସ, ଏ ଘଟଣା ସଂକ୍ରାନ୍ତରେ ଅପଡେଟ୍ ଦେଇଥିବାରୁ।